ଦବ। ଆଉ ସିଏ ଉତ୍ତର ଦେଲେ ଆମେ ସମସ୍ତେ ତାଳି ମାରିବୁ, ହେଲା? ଭାଇ, ତମ ନାଁ ବଡ଼ ପାଟିରେ କୁହ।
ଚନ୍ଦନ ପ୍ରଧାନ।
ଚନ୍ଦନ। ହଉ, ଚନ୍ଦନ ଭାଇଙ୍କ ପାଇଁ ପ୍ରଶ୍ନ ହେଲା, ଉଦ୍ଭିଦର କେଉଁ ଅଂଶ ମାଟି ତଳେ ଥାଏ? ଚେର। ତାଳି ଦିଅ, very good। ଭାଇ, ତମ ନାଁ ବଡ଼ ପାଟିରେ?
ଓମକାର ବାରିକ।
ଓମକାର। ଓମକାର ଭାଇଙ୍କ ପାଇଁ ପ୍ରଶ୍ନ ହେଲା, ଉଦ୍ଭିଦର କେଉଁ ଅଂଶ ଆମକୁ ରଙ୍ଗୀନ ଦେଖାଯାଏ?
ଫଳ।
ଫଳ। ଆଉ କଲର ଥାଏ?
ପତ୍ର।
ପତ୍ର। ଆଉ ଗୋଟେ ଜିନିଷ, ଆଉ ଫୁଲ। Very good. ପତ୍ର, ଫୁଲ ଆଉ ଭେରି ଗୁଡ୍। ଉଦ୍ଭିଦର କେଉଁ ଅଂଶ ଆମକୁ ସବୁଜ ଦେଖାଯାଏ?
ପତ୍ର।
ପତ୍ର। ତାଳି ଦିଅ, ଭେରି ନାଁ କୁହ, ଆଶିଷ କୁମାର ସାହୁ। Very good. ଉଦ୍ଭିଦର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁ?
କାଣ୍ଡ।
କାଣ୍ଡ। ଆଉ?
ଫଳ।
ଫଳ। ଆଉ?
ପତ୍ର।
ପତ୍ର। Very good. ଆଉ?
ଡାଳ।
ଡାଳ। ଠିକ ଅଛି। ନାଁ କୁହ ବଡ଼ ପାଟିରେ।
ସାହିଲ କୁମାର ନାୟକ।
ଏ ବଢିଆ ଆନ୍ସର, ଭେରି ଗୁଡ୍। ଉଦ୍ଭିଦର କେଉଁଠି ଖାଦ୍ୟ ପ୍ରସ୍ତୁତ ହୁଏ? ପତ୍ର। Very good. ତାଳି ଦିଅ। ନାଁ କୁହ, ନାଁ କୁହ। ସର୍ବେଶ୍ୱର ସାହୁ। Very good. ଉଦ୍ଭିଦର କୋଉ ଅଂଶ ମାଟିରୁ ଜଳ ଶୋଷଣ କରେ?
ଚେର।
ଚେର। ଭେରି ନାଁ କୁହ। ଏ ବଢିଆ ଆନ୍ସର। ମନେ ରହିଲା? ଜାଣିଛ କଣ କହିଲେ? ସେମାନେ ଭାଇମାନେ ସବୁ କଣ କହିଲେ ଯେ ଉଦ୍ଭିଦର ଫୁଲ, ଫଳ, ପତ୍ର ଆମକୁ ରଙ୍ଗୀନ ଦେଖାଯାଏ। ଚେର କୋଉଠି ଥାଏ? ମାଟି ତଳେ ଥାଏ। ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୁଏ। କାଣ୍ଡ ତାକୁ ମାଟି ଉପରେ ସିଧା ଭାବରେ ଧରିକି ରଖିବାରେ ସାହାଯ୍ୟ କରେ। ଗଛ ଆମକୁ କଣ ଦିଏ? ଖାଦ୍ୟ ଦିଏ, ଛାଇ ଦିଏ, ବର୍ଷା କରିବାରେ ସାହାଯ୍ୟ କରେ। ତେଣୁ ଗଛ କାଟିବା ନା ଗଛ ଲଗେଇବା?
ଲଗେଇବା।
ଦିନକୁ ଦିନ ଯୋଉ ଗରମ ହଉନି, ଯଦି ଆମେ ଗଛ ଲଗେଇବା ତାହେଲେ ଆଉ ଗରମ ହବନି, ବର୍ଷା ମଧ୍ୟ ଠିକ ସମୟରେ ହବ। ତେଣୁ ସମସ୍ତେ ଜନ୍ମଦିନରେ ଯୋଉ ରିଟର୍ନ ଗିଫ୍ଟ ସବୁ ସାଙ୍ଗମାନଙ୍କୁ ଦଉଛ, ରିଟର୍ନ ଗିଫ୍ଟ ଜାଗାରେ କଣ ଦେବା ଜାଣିଛ? ଗୋଟେ ଗୋଟେ ଗଛ ଦବା। ଆଉ ଜନ୍ମଦିନରେ ଯାଇକି ଆମେ ସମସ୍ତେ ଗୋଟେ ଗୋଟେ ଗଛ
ଲଗେଇବା।
ମନେ ରହିଲା ନା ନାଇଁ?
ଆଜ୍ଞା।
ଏସବୁକୁ ମନେ ରଖିବା ଏବଂ ନିଜ ଜୀବନରେ ତାକୁ ପ୍ରୟୋଗ କରିବା।